ରାସ୍ତା ନିର୍ମାଣ ଦାବିକୁ ନେଇ ପଲେଇ ପଞ୍ଚାୟତ କାଜିପୁର 6 ନମ୍ବର ୱାର୍ଡର ଅଞ୍ଚଳବାସୀ ଡେରାବିଶ ବିଡିଓଙ୍କ ପାଖକୁ ଯାଇଥିଲେ। ସେହି ସମୟରେ ପାଖୁଆଡ଼ା ଗ୍ରାମର ଲୋକ ପ୍ରତିବାଦ କରିବାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କଚ୍ଚା ରାସ୍ତା ସାଜିଛି ଯାତାୟାତର ମାଧ୍ୟମ। ଗ୍ରାମବାସୀଙ୍କ ପାଇଁ ସ୍ବପ୍ନ ସାଜିଛି ପକ୍କା ରାସ୍ତା। ଏହା କେଉଁ ଉପାନ୍ତ ଅଞ୍ଚଳର କଥା ନୁହଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କାଜିପୁର ଗ୍ରାମର। କଟକ ଚାନ୍ଦବାଲି ରାଜରାସ୍ତାଠୁ 2 କିଲୋମିଟର ଦୂରରେ ଥିବା ଏହି ଗ୍ରାମର ବାସିନ୍ଦା ପକ୍କା ରାସ୍ତା ଯାତାୟାତରେ ବଞ୍ଚିତ ଅଛନ୍ତି। ପଲେଇ ପଞ୍ଚାୟତ 6 ନମ୍ବର ୱାର୍ଡର କାଜିପୁର ଗ୍ରାମର ଏହି ରାସ୍ତାଟିର ପରିଧି 1.5 କିଲୋମିଟର। ତେବେ କାଜିପୁର ଅଞ୍ଚଳ ପାଖାପାଖି 10 ଖଣ୍ଡ ଗ୍ରାମର ଲୋକମାନଙ୍କର ଯାତାୟାତର ଏକମାତ୍ର ମାଧ୍ୟମ ଏହି ରାସ୍ତା। କିନ୍ତୁ ସ୍ଥାନୀୟ ପ୍ରଶାସନିକ ଅବହେଳାରୁ ରାସ୍ତାଟି ପକ୍କା ରାସ୍ତା ହୋଇପାରୁନଥିବା ଯୋଗୁଁ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ସମୟରେ ରାସ୍ତାରେ ପାଣି କାଦୁଅ ଜମି ରହିଥିବାରୁ ଅନେକ ଅସୁବିଧା ମଧ୍ୟ ହେଉଛି। ଛୋଟ ଛୋଟ ପିଲାମାନେ ଏହି କଚ୍ଚା ରାସ୍ତାରେ ପାଣି କାଦୁଅରେ ପଶି ରାସ୍ତା ପାରି ହେଉଥିବା ଦେଖିବାକୁ ମିଳିଛି। ଅନେକ ଗାଡ଼ି ମଟର, ଗାଈ ଗୋରୁ ଏହି ରାସ୍ତା ଦେଇ ପାଣି କାଦୁଅରେ ପଶି ଯାତାୟାତ କରୁଛନ୍ତି। ଏନେଇ ଡେରାବିଶ ବିଡିଓଙ୍କୁ ଅବଗତ କରାଇବାରୁ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାଯାଇ ଏହାକୁ ପକ୍କା ରାସ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ନରୋତ୍ତମ ପ୍ରସାଦ ପରିଡ଼ା ଆଉ ପଲେଇ ମୁଁ ସରପଞ୍ଚ ଥିଲି 1992ରୁ 2002 ମସିହା ପର୍ଯ୍ୟନ୍ତ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହେଉଛି କାଜିପୁରର ପ୍ରାୟ 70-80 ଘର ଲୋକ ପ୍ରାୟ ଆରି ଉପରେ। ଏଇଟା ହେଉଛି ତାଙ୍କର ହେଉଛି ଲାଇଫ୍ ଲାଇନ୍। ଏପଟେ କେବଳ କାଜିପୁର ନୁହେଁ, ଏ ଲାଇନ୍ ଦେଇ ମଧ୍ୟ ଯିବା ଆସିବା କରନ୍ତି। ସବଳଙ୍ଗ, କଣିପଡ଼ା, ଅରିୟ, ଔଖଣ୍ଡ, ଜାଗୁଳେଇପଡ଼ା ଏ ବାଟ ଦେଇକରି ମଧ୍ୟ ସେ ଲୋକମାନେ ଯିବା ଆସିବା କରନ୍ତି। ଏଭିନ୍ କୋହ୍ଲା, ଓରଗୋଳା ଏ ଲୋକମାନେ ଯିବା ଆସିବା କରନ୍ତି। ଏମାନେ ସମସ୍ତଙ୍କର ଏଇଟା ଜାଣିକିରି ଗୋଟେ one type of life line କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୈନିକ ପ୍ରାୟ 1000ରୁ କମ୍ ଲୋକ ଏ ରାସ୍ତାରେ ଯାତାୟାତ କରନ୍ତା ନାହିଁ। ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା 6 ବର୍ଷର ପ୍ରାୟ ସମସ୍ୟା ହେବ। କାରଣ ଏ 6 ବର୍ଷ ଥରିଏ ଗୋଟିଏ ଥର ବର୍ଷା ହେଲେ ଏଠି ଆମେ 15 ଦିନ ପର୍ଯ୍ୟନ୍ତ ଏଇପରିକା ଇଏ ହଉ। ଖରାଦିନ ଯଦି ବର୍ଷା ହୁଏ ତାହେଲେ 10-12 ଦିନରୁ କମ୍ ପର୍ଯ୍ୟନ୍ତ ଆମେ ଏଠିରେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ଇଏ ହେଉଛୁ। ଆମେ ବିଭିନ୍ନ ସ୍ତରରେ ମଧ୍ୟ କହିଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଏ ରାସ୍ତାର କାର୍ଯ୍ୟ କରାଯାଉ ନାହିଁ। ଦୀର୍ଘ 17 ବର୍ଷ ହେଲାଣି, ୟା ଦେହରେ ଗୋଟିଏ ନୂଆ ପଇସା ମଧ୍ୟ ଖର୍ଚ୍ଚ କରାଯାଇ ନାହିଁ। ତେଣୁ
କ'ଣ ସବୁ ଅସୁବିଧା ହେଉଛି?
ଯାତାୟାତର ଏଠି ବିଭିନ୍ନ ପ୍ରକାର ଅସୁବିଧା ତ ବିଭିନ୍ନ ପ୍ରକାର। ଆପଣ କ'ଣ କହିବେ, ଏଠି ଅସ୍ୱାସ୍ଥ୍ୟକର ଯାତାୟାତର ଅସୁବିଧା, ଅସ୍ୱାସ୍ଥ୍ୟକର ପରିବେଶ ଏଠି ସୃଷ୍ଟି ହେଉଛି। ଲୋକମାନେ ଯିବା ଆସିବା କଲାବେଳକୁ ତାଙ୍କର ବାଲି ଗୋଡ଼ ଖାଇଲା ବେଳକୁ ସେଠିର ଫଙ୍ଗାଲ ଇନଫେକ୍ସନ୍ ସବୁ ବିଭିନ୍ନ ପ୍ରକାର ଇଏ ହେଉଛି। କାଛୁ କୁଣ୍ଡିଆ ଠାରୁ ଆରମ୍ଭ କରିକିରି ଏ ପ୍ରକାର ଡିଜିଜ୍ ମଧ୍ୟ ୟା ଦ୍ୱାରା ମଧ୍ୟ ହେଉଛି।
କାହାକୁ ଅଭିଯୋଗ କଲେଣି?
ଆମେ ଅଭିଯୋଗ ବହୁବାର କରିଛୁ। ଇଭିନ୍ ଥରେ ମଧ୍ୟ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସରେ ଥରେ ଗୋଟେ ଥର ଦେଇଥିଲୁ ଏବଂ ପଞ୍ଚାୟତରେ 2-3 ଥର ଏ ବିଷୟରେ କହିଥିଲୁ। ଗ୍ରାମସଭାରେ ମଧ୍ୟ ଅଭିଯୋଗ ଦିଆଯାଇଛି, କିନ୍ତୁ ଫଳାଫଳ କୌଣସି ଉଦ୍ଦେଶ୍ୟମୂଳକ ନେଇକରି କରୁନାହାନ୍ତି ଆଉ ପ୍ରଶାସନ ଏଥିରେ ତତ୍ପରତା ପ୍ରକାଶ କରୁନାହିଁ। ଆଉ
ମୁଖ୍ୟ ମୁଦ୍ଦା କ'ଣ ପାଇଁ ଏଇଟା ହଉନି?
ମୁଖ୍ୟ ମୁଦ୍ଦା ହେଉଛି, ମୁଁ ପ୍ରାୟ ସରପଞ୍ଚ ଥିଲାବେଳେ ତ ଏଇ ଯେ ଏଇ ଯେତେ ଥର ସରପଞ୍ଚ ଛିଡ଼ା ହେଇଛି, ଯେହେତୁ ମୋତେ ଗୋଟେ ବିରୋଧୀ ବାଗିଆ ଧରନ୍ତୁ ଦେଖୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ବିରୋଧୀ ବାଗିଆ ଦେଖିକିରି ଉଦ୍ଦେଶ୍ୟମୂଳକ ଭାବେ ଏମାନେ ହଇରାଣ ହୁଅନ୍ତୁ। ଆଉ ଏଇଟା ମଧ୍ୟ ଗୋଟେ ଲଜ୍ଜା ଆଉ ପରିତାପର ବିଷୟ।
ମୋ ନାଁ ଅଶ୍ୱିନୀ କୁମାର ପରିଡ଼ା, ମୁଁ ପଲେଇ 6 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ କହିବେ, ରାସ୍ତା ପାଇଁ କ'ଣ ସବୁ ସମସ୍ୟା ହେଉଛି?
ଏ ରାସ୍ତା ପ୍ରାୟ 12-14 ବର୍ଷ ହେଲାଣି ଏ ରାସ୍ତାରେ ଗୋଡ଼ି ମୁଠାଇ ବି ପଡ଼ିନାହିଁ। ଆଉ ଏ ରାସ୍ତାରେ ଆମର ଡେଲି ଏଇ ପାଖ ସ୍କୁଲକୁ, ଆମ ପଲେଇ ସ୍କୁଲକୁ ପ୍ରାୟ ଛୋଟ ପିଲା 5ରୁ 10 ବର୍ଷ ଭିତରେ ପ୍ରାୟ 25ରୁ 30 ଜଣ ଡେଲି କାରବାର ହେଉଛନ୍ତି। ତାଙ୍କର ବିଗତ ଦିନରେ ଗୋଡ଼ କାଛୁ କୁଣ୍ଡିଆ ଏମିତି ଦୁନିଆ ହେଇଛି। ଆଉ ପିଲା ବି ଏଠି ପଡ଼ିକି ବି ଯାଉଛନ୍ତି। ଆଉ ଯଦି ବି ପଡ଼ନ୍ତି, ଏଥିପାଇଁ ପ୍ରଶାସନ ଦାୟୀ ରହିବ। ଆଉ ଯଦି ପିଲା ପଡ଼ିକି କିଛି ବି କାହାର କ୍ଷୟକ୍ଷତି ହୁଏ, ଏଥିପ୍ରତି ପ୍ରଶାସନ ଦାୟୀ ହେବ। ଆଉ ଏଠି ଉଦ୍ଦେଶ୍ୟମୂଳକ ଭାବେ ଆମ ସରପଞ୍ଚ ଯିଏ ଅଛନ୍ତି, ସିଏ ଉଦ୍ଦେଶ୍ୟମୂଳକ ଭାବେ ଏଠି କାମ କରୁନାହାନ୍ତି। ଆଉ ତାଙ୍କୁ ପଚାରିଲା ବେଳକୁ ସିଏ ପରର ଆଉ କାହାର ହାତ ବାରିସି ଅଟନ୍ତି। ସିଏ କହୁଛନ୍ତି ଯେ ମୁଁ ଏ ତମ କାଜିପୁର ୱାର୍ଡ଼ର ଦାୟିତ୍ୱରେ ନାହିଁ, ମୁଁ ଅଲଗା ତମ ଅଲଗା ଲୋକ ଦାୟିତ୍ୱରେ ଅଛନ୍ତି। ସରପଞ୍ଚ ଏଇଆ କହୁଛନ୍ତି। ଏଠୁ ବୋଧେ ଆମ ଗାଁଟା 500 ମିଟର ଏକର ସେକର ଅଛି, 500 ମିଟର ରାସ୍ତା ପୁରା ଡ୍ୟାମେଜ୍ ଅଛି ପୁରା।
ମାନେ ନାଇନ୍ ଅସୁବିଧା ହେଉଛି। ଆଉ ଗାଡ଼ି ମଟର ତ ଏଠି ଯାଇପାରୁନି, ଆମେ ପଡ଼ିକି ଦଦରା ହେଉଛୁ।
ଗାଡ଼ି ମଟର କେମିତି ଯାଉଛି?
ଆମର ଏଠି ନିମନ୍ତ୍ରଣ ଖାଇବାକୁ ବି ଲୋକ ଆସୁନାହାନ୍ତି। ଆଉ ଏଠି ପାଣି ଅସରାଏ ହେଲେ 15 ଦିନ ଏଠି ପାଣି ଜମିକି ରହୁଛି। ଆଉ ସାପ ଗଣ୍ଟିଆ ତ କାରବାର ହେଉଛନ୍ତି। ଆଉ ଛୁଆ ବି ଏଠି ଯିବା ଆସିବା ବି ଭୟ କରୁଛନ୍ତି।
କେତେ ଲୋକ ଅଛନ୍ତି ଏ ଗାଁରେ?
ଏଠି ପ୍ରାୟ 10 ଖଣ୍ଡି ଗାଁର ଲୋକ କାରବାର, ବାହାର ଲୋକ ଏମିତି ହଜାରେ ଲୋକ କାରବାର ହେଉଛନ୍ତି। ଆମ ଗାଁରେ ପ୍ରାୟ 200ରୁ 250 ଲୋକ ଆମ ଗାଁ। ଆଉ ପାଣି ଥରେ ହେଲା ଜଳବନ୍ଦୀ ବାଗିଆ ଆମ ଗାଁ ରହୁଛି।
କ'ଣ କହିଲେ?
କ'ଣ ପାଇଁ ହେଲା, କ'ଣ ଘଟଣା କହିଲେ?
ପ୍ରାକ୍ଟିକାଲ ଦେଖିଲେ ଆଜ୍ଞା ଆମେ ଆପଣଙ୍କୁ କହିବୁ।
କୋଉ ଜାଗା ରାସ୍ତା କହୁନା?
6 ନମ୍ବର ୱାର୍ଡ, କାଜିପୁର ଗାଁ।
କ'ଣ ମାନେ ହେବା, କ'ଣ କମ୍ପ୍ଲେନ୍ ଦେଲେ ଆପଣ, କ'ଣ କହିଲେ?
କମ୍ପ୍ଲେନ୍ ଆମେ କହିଲା ବେଳକୁ ଆମେ 100 ଥର କି 200 ଥର କହିବୁନୁ ପ୍ରଶାସନକୁ, କିନ୍ତୁ ଲିଖିତ ଆକାର ବି ଦେଇଛୁ, କିନ୍ତୁ ସିଏ କହିବା କଥା ଯେ ଆମକୁ ଜଣେଇନୁ। କମ୍ପ୍ଲେନ୍ କରୁଛୁ ଆମେ 6 ନମ୍ବର ୱାର୍ଡରେ ଆମର ଦୁଃଖ ଜଣେଇଲୁ, ରାସ୍ତା କଥା ଦୁଃଖ। ସିଏ ଆମେ କହିବା କଥା 5 ନମ୍ବର ୱାର୍ଡରେ କାହିଁ ଆମେ ଆକୁ କମ୍ପ୍ଲେନ୍ କରି ବନ୍ଦ କଲୁ।
ରାସ୍ତା କିଏ ବନ୍ଦ କରୁଛି କାମକୁ?
ଆମ ପଞ୍ଚାୟତ କିଛି ନେତା।
ସରପଞ୍ଚକୁ କହିଛନ୍ତି?
ସରପଞ୍ଚକୁ କୁହାହେଇଛି, ଲିଖିତ ଆକାର ଦିଆହେଇଛି।
କ'ଣ କହିଲେ?
ପ୍ରତିଶ୍ରୁତି ଖାଲି।
ଏବେ ଯୋଉ ଅଭିଯୋଗ କଲେ, ଆପଣଙ୍କୁ ଯୋଉ ରୋକିବାକୁ ଚେଷ୍ଟା କଲେ, କିଏ ସେମାନେ?
ସେଇଟା ହେଉଛି 6 ନମ୍ବର 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ସିଏ କାହିଁ ଚାହୁଁଥିଲେ ରୋକିବାକୁ?
ସେ ଜାଣିଥିବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମ ରାସ୍ତାରେ କେମିତି ହେଇଛି ଗଲା, ଆମେ ଖୁସି, ଆମର କିଛି ଅସୁବିଧା ନାହିଁ।
ମୋ ନାଁ ସତ୍ୟଭାମା ଜେନା।
ଘର?
ଘର ପଲେଇ।
କ'ଣ ଏ ରାସ୍ତା?
କାଜିପୁର।
ପାଣି ଯୋଉ
ଏ ରାସ୍ତା ତ ଏମିତି କେବେଠାରୁ ଏମିତି ଆମେ ପାଣିରେ ଯାଉଛୁ ଆଉଛୁ, ଛୁଆ ପିଲା କେହି ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଇଏ ଗୋଟା ଖଣ୍ଡ ମୌଜାରେ ବି ନୁହଁ, ଏମିତି କେତେ ଲୋକ କେତେ ଆଡ଼ୁ ଆସୁଛନ୍ତି, ଭାରି ଅସୁବିଧାରେ ବି ଏଠି ଯିବା ଆସିବା କରୁଛନ୍ତି। ଆଉ ଯେତେବେଳେ ବା ନିଆଁ ନିମତ ହେଉଛି, ବର କନ୍ୟା ବି ଏ ବାଟେ ଯାଇ ଆସିପାରୁନାହାନ୍ତି, ଭାରି ଅସୁବିଧାରେ ଯାଉଛନ୍ତି ଆଉଛନ୍ତି। ଆଉ ଏଠି ଗୋଟା ଟ୍ୟୁବୱେଲ୍ ବଇଛି, ଗୋଡ଼ ହାତ ଟିକେ ଧୋଇବାକୁ ପାଉନାହାନ୍ତି, ଯେମିତି ଅସୁବିଧା ହେଇଛି ବୋଲି ନାସନା ମାସନା ହେଇଛି ବୋଲିକିରି ସେ ଧୋଉନାହାନ୍ତି, ପଳେଇ ଯାଉଛନ୍ତି।
ମୋ ନାଁ ହେଉଛି ଗୋବିନ୍ଦ ପ୍ରସାଦ ପରିଡ଼ା।
ଏ ରାସ୍ତା ଦ୍ୱାରା କ'ଣ ଅସୁବିଧା ସବୁ ହେଉଛି?
ଏ ରାସ୍ତା ଦ୍ୱାରା ଆମର ଏଇଠୁ 300 ଘର, 300ର ପରିବାର ଅଛନ୍ତି। ତାଙ୍କର ନିହାତି ଆମର ଏଇଠି ସ୍କୁଲରେ ନିହାତି 30ରୁ 40 ଜଣ ଭିତରେ ସ୍କୁଲକୁ ଯିବା ଆସିବା କରନ୍ତି ଏଇ ବାଟରେ। ଏଇ ବାଟରେ ଆମର ଯିବା ଆସିବା କଲେ ରାତିରେ ଆମ ଗୋଡ଼ କୁଣ୍ଡେଇ ହେଉଛି, ଘା ହେଇଯାଉଛି, ସମସ୍ତଙ୍କର ଯାଦୁ ବି ହେଇଯାଉଛି। ଆଉ ବେଳରେ ରାତିରେ ଆମର ଏଇଠି ଡର ଅଛି, ସାପ, ବେଙ୍ଗ ଏବଂ ଆଉ ଅଦ ମଧ୍ୟ ଇତ୍ୟାଦି ଇତ୍ୟାଦି ଜନ୍ତୁ ବାହାରୁଛନ୍ତି।
ଆଚ୍ଛା, କ'ଣ ଚାହିଁବ ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଯେତେ ସରକାର କହିଲେ ଆମ ରାସ୍ତାଟା ଏତିକି କରିଦେଲେ।
ଯେ ଆକ୍ରୋଶମୂଳକ ଭାବେ ରାସ୍ତା ହେଉନାହିଁ ଏବଂ ଏଠି ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କ'ଣ ତା ଉପରେ କହିବେ?
ନାଇଁ, ମୁଁ ତ ଜାଣିନଥିଲି, ଯାହା ହଉ ମୋ ନଲେଜକୁ ଆସିଲା ରାସ୍ତା ଏମିତି ଅବ୍ୟବସ୍ଥା ଅଛି, ଲୋକମାନେ ଯିବା ଅସୁବିଧା ହେଉଛି, ପିଲାମାନେ ବି ସ୍କୁଲକୁ ଆସିବାକୁ ଅସୁବିଧା ହେଉଛି। ମୁଁ ସେ ଜାଗାକୁ ଗ୍ରିଭାନ୍ସ ପଲ୍ଲୀର ପ୍ରଶାସନ ସରିଲେ ମୁଁ ସେ ଜାଗାକୁ ଗଲେ ପ୍ରକୃତ କ'ଣ ଅସୁବିଧା ହେଇଛି ଏବଂ କ'ଣ କରିବାକୁ ହେବ ସେଟାକୁ ମୁଁ କରିବି। ଆଉ
କ'ଣ କହିବେ ସେ ଯୋଉ
ନା, ସାଧାରଣ ଲୋକ ମୁଁ ତ ଦେଖିନି ଅଧାଗଢ଼ା କ'ଣ ପାଇଁ ହେଇଛି, କାହିଁକି ହେଇପାରୁନି। ମୁଁ ତାକୁ ନିଜେ ଯାଇ ଦେଖିଲା ପରେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବି।
ଆଜି ବି ଲୋକ ପକ୍କା ରାସ୍ତା ପାଉନାହାନ୍ତି, ଯୋଉ ଅଭିଯୋଗ ଆସୁଛି, ଏଭଳିଆ ଗୋଟେ ଅଭାବନୀୟ ପରିସ୍ଥିତି ଡେରା
ସେମିତି ତ ଆସୁଛି, କେଉଁଠି ହେଇନି, ଆମର ତ ଗଭର୍ଣ୍ଣମେଣ୍ଟରୁ ଆସୁଛି ସବୁ, କେମିତି ସେଇଟା ଉପରେ ଗୁରୁତ୍ୱ ଦିଆଯିବ, ପଇସା ବି ଆସୁଛି, ତେଣୁ ଯେଉଁଠି ହେଇନି ମୁଁ ତାକୁ ମୋ ସମୟ ଭିତରେ କରେଇଦେବି। ଆଉ
ମାଟି ରାସ୍ତା ପ୍ରାୟ ଆପାତତଃ ଭିତରେ କଞ୍ଚା ରାସ୍ତା ଯେଉଁ କହିଲେ, ମାତ୍ର ମୋର ଦୁଇଟି ତିନୋଟି ପ୍ରୋଜେକ୍ଟ ମୋର ନିହାତି ଆବଶ୍ୟକ ଅଛି, ଯେଉଁଟାକି ସିସି ରୋଡ଼ର ନିଶ୍ଚିନ୍ତ ସେଇଟା ଆବଶ୍ୟକ। ସିସି ରୋଡ଼ର ମୁଁ ତ ଦାୟିତ୍ୱ ନେଲା ପରେ ସରକାରଙ୍କର ଯେଉଁ ଆସେ ଭୂମିକା, ମୁଁ ନିଶ୍ଚିନ୍ତ ଦାୟିତ୍ୱ।
ଅଛି ବର୍ତ୍ତମାନ ପକ୍କା ରାସ୍ତା ପାଇବା ପାଇଁ ଲୋକଙ୍କୁ କେତେ ଦିନ ଲାଗିବ ଏମିତି ଆପଣ?
ସେ କଥା ସରକାରଙ୍କର ଯେତେବେଳେ ଫଣ୍ଡସ୍ ଆସିବ, ତାକୁ ନିଶ୍ଚିନ୍ତ ସେ ଫଣ୍ଡସକୁ ବିନିଯୋଗ କରିବି।
ଯେଉଁଗୁଡ଼ିକ ପଞ୍ଚାୟତ ଫଣ୍ଡରେ ଯାଉଛି, ପଞ୍ଚାୟତ ସ୍ତରୀୟ, ସେଗୁଡ଼ିକ ରାସ୍ତା ମରାମତି ନିମନ୍ତେ କ'ଣ କହିବେ?
ମରାମତି ତାଙ୍କର ସରକାରଙ୍କର ଯେଉଁ ଯୋଜନା ଅଛି, ଯେଉଁ ଯେଉଁ ଫଣ୍ଡସରୁ ତାକୁ ଦେଇହେବ, ସେଇ ଫଣ୍ଡ ଅନୁସାରେ ଆପଣ କାର୍ଯ୍ୟକ୍ରମ କରିହେବ।
ତେବେ ଏହା ଦେଖିବାକୁ ବାକି ରହିଲା ଲୋକଙ୍କ ସ୍ୱପ୍ନ କେବେ ପୂରା ହେଉଛି। ଡେରାବିଶରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.